ଅହମଦାବାଦରେ ଘଟିଥିବା ବିମାନ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ୨୬୫ ଜଣଙ୍କର ଶବ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରୁ ୨୪୧ ଜଣ ବିମାନରେ ଥିବା ଯାତ୍ରୀ ଓ କ୍ରୁ ସଦସ୍ୟ ଥିଲେ। ୫ ଜଣ ମୃତକ ସେହି ମେଡିକାଲ ହଷ୍ଟେଲରେ ଥିଲେ, ଯେଉଁଠାରେ ବିମାନ ଦୁର୍ଘଟଣା ଘଟିଥିଲା। ବିମାନଟି ବିଜେ ମେଡିକାଲ କଲେଜ ହଷ୍ଟେଲ ଉପରେ ପଡ଼ିଥିଲା, ଯେଉଁଠାରେ ୫୦ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ତେବେ ହଷ୍ଟେଲରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ୪ ଜଣ ଏମବିବିଏସ୍ ଛାତ୍ର ଓ ଜଣେ ଡାକ୍ତରଙ୍କ ପତ୍ନୀଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ସକାଳେ ଅହମଦାବାଦରେ ପହଞ୍ଚିଥିଲେ। ସେ ପ୍ରଥମେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ପରେ ସେ ସିଭିଲ ହସ୍ପିଟାଲକୁ ଯାଇଥିଲେ, ଯେଉଁଠାରେ ସେ ପ୍ରାୟ ୧୦ ମିନିଟ୍ ଧରି ପୀଡ଼ିତମାନଙ୍କୁ ଭେଟିଥିଲେ। ସେପଟେ ସମସ୍ତ ମୃତକଙ୍କ ପରିବାରକୁ କୋଟିଏ ଲେଖାଏଁ ଦେବାକୁ ଘୋଷଣା କରିଛି ଟାଟା ଗ୍ରୁପ୍। ଏୟାର ଇଣ୍ଡିଆର ବୋଇଂ 787 ଡ୍ରିମ୍ ଲାଇନର ଫ୍ଲାଇଟ୍ AI 171 ଗୁରୁବାର ମଧ୍ୟାହ୍ନ 1ଟା 38 ମିନିଟ୍ରେ ଅହମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥିଲା। ଏଥିରେ ୧୬୯ ଭାରତୀୟ, ୫୩ ବ୍ରିଟିଶ, ୭ ପର୍ତ୍ତୁଗୀଜ ଏବଂ ଜଣେ କାନାଡିଆନ ନାଗରିକଙ୍କ ସମେତ ମୋଟ ୨୩୦ ଯାତ୍ରୀ ଥିଲେ। ୨ ମିନିଟ୍ ପରେ ହିଁ ଫ୍ଲାଇଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏମାନଙ୍କ ମଧ୍ୟରେ ୧୦୩ ଜଣ ପୁରୁଷ, ୧୧୪ ଜଣ ମହିଳା, ୧୧ ଜଣ ଶିଶୁ ଏବଂ ୨ ଜଣ ନବଜାତ ଶିଶୁ ଥିଲେ। ବାକି ୧୨ ଜଣ କ୍ରୁ ସଦସ୍ୟ ଥିଲେ। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,